ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧା ଯିବେ ପୁରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ପୁରୀ ରାଜଭବନରେ ସେବନ କରିବେ ମହାପ୍ରସାଦ। ସ୍ୱାଗତ ପାଇଁ ଦୁଇ ସହରରେ ବ୍ୟାପକ ପ୍ରସ୍ତୁତି। ତାଳବଣିଆରୁ ଶ୍ରୀମନ୍ଦିର ଯାଏ ବ୍ୟାରିକେଡ୍। ଭୁବନେଶ୍ୱରରେ ଛାତ୍ରୀ ଜୀବନର ସ୍ମୃତି ସାଉଁଟିବେ ଦ୍ରୌପଦୀ ମୁର୍ମୁ। ବୁଲିବେ ୟୁନିଟ୍ 2 ବାଳିକା ହାଇସ୍କୁଲ ଏବଂ ଛାତ୍ରୀ ନିବାସ। ଖଣ୍ଡଗିରି ତପୋବନ ହାଇସ୍କୁଲରେ ପିଲାଙ୍କୁ ଦେବେ ଉଦ୍ବୋଧନ। ଜୟଦେବ ଭବନରେ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ କାର୍ଯ୍ୟକ୍ରମରେ ଯୋଗଦାନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଦିନ 1ଟାରୁ ବିଏମ୍ସି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଛୁଟି। ଟି20 ବିଶ୍ୱକପ୍ ଆଜି ଆଡିଲେଡ୍ରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ। ଦିନ 1:30ରେ ମ୍ୟାଚ୍। ରୋହିତ ସେନା ଜିତିଲେ ରିପିଟ୍ ହେବ ପ୍ରଥମ ସଂସ୍କରଣର ଟାଇଟଲ ଲଢ଼େଇ। ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲକୁ ଯାଇଛି ପାକିସ୍ତାନ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ନାଟକୀୟ ମୋଡ଼। ଖେରସନରୁ ପଛକୁ ହଟିବା ଆରମ୍ଭ କଲା ପୁତିନ ସେନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହଟୁଛି ସେନା। ଯୁଦ୍ଧ ସମାପ୍ତି ଲାଗି ଆଶା ସଞ୍ଚାର। ୟୁକ୍ରେନ୍ର ସନ୍ଦେହ, ଭାରତର ଗୋପନ ଭୂମିକା ନେଇ ଆଲୋଚନା। ପଦ୍ମପୁର ଭୋଟ ପାଇଁ ଆଜି ବିଜ୍ଞପ୍ତି। ଆରମ୍ଭ ହେବ ନାମାଙ୍କନ। ପ୍ରାର୍ଥୀ ରେସ୍ରେ ସବୁ ଦଳର ଏକାଧିକ ନେତା। ସିଟ୍ ବଜାୟ ରଖିବ କହିଲା ବିଜେଡି। ଓଲଟପାଲଟ ଲକ୍ଷ୍ୟରେ ବିଜେପି। ପକେଟ ଭୋଟ ପାଇଁ କଂଗ୍ରେସ ବି ଆଶାବାଦୀ। ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ। ଆଜି ମହାରାଜା କଂସ ପାଇଁ ହେବ ଅଡିସନ। 56 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଜଣେ ପିନ୍ଧିବେ କଂସ ମହାରାଜାଙ୍କ ମୁକୁଟ। ଡିସେମ୍ବର 27ରୁ ଆରମ୍ଭ ହେବ ପ୍ରସିଦ୍ଧ ଧନୁଯାତ୍ରା।